ବୁଲି ମଦ, ବିନା ମଦରେ ସବୁ ପାଣିରେ ମିଳେନି ଚାରି କାନ୍ଧ। ବର ଆଗରେ ନାଚ ନହେଲେ ଲାଗେନି ଜମା ଭଲ। ବିନା ନିଶାରେ ବରଯାତ୍ରୀ ହେବେନି ହଲଚଲ। ଭାଇ, ମାଲ ନଥିଲେ ଜୀବନ ମାଟି, ମହୁଲି ହଉ କି ଆସ୍କା ଫଟି। ମାଲ ନଥିଲେ ଜୀବନ ମାଟି, ମହୁଲି ହଉ କି ଆସ୍କା ଫଟି। ଜୁଆଣି ଟିକିଏ ନହେଲେ ପାଟି ଭଲ ଲାଗେନି। ମଦ ପିଇଲେ କେହି କେବେ ମିଛ କହେନି। ମଦ ପିଇଲେ କେହି କେବେ ମିଛ କହେନି। ସୁଖରେ ଅବା ଦୁଃଖରେ ହଉ, ମଦଟି ଆମ ସାଥୀ। ଉଆସ ପରି ଅନ୍ଧାର ଥାଉ ଆମର ଜହ୍ନ ରାତି।
ଝିଅ ପାଟି କଲେ ଛେଳି ଫଳା କରିଦେବି। ଝିଅ ପାଟି କରିବ, ଛେଳିକି ବଦା ପକଡ଼ାରେ ପକେଇଦେବି। ପାଟି କରିବୁ, ଗାଣ୍ଡି ଠୋଲା କରିବି। ପାଟି କରୁ, ଗାଣ୍ଡି ଠୋଲା କରିଦେବି। ନମସ୍କାର ଆଜ୍ଞା।
ଆରେ, କୁଆଡେ ନମସ୍କାର କରୁଥିବେ ପୁଅ ଏ?
କେତେ ନମସ୍କାର କରୁଛୁ ରେ?
ମୂର୍ଖ ପିଲା, ଆଉ ଟିକେ ଇଆଡେ ବୁଲେ।
ଏଇଠି ବୁଲି ବୁଲି କେତେ ବୁଲିବି ରେ?
ଆରେ ପୁଅ, ବୁଲିଲା କା ହବ, ଇଆଡେ ଆଉ ଟିକେ ବୁଲେ।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର, ବୁଢା ହେଇଟା।
ନମସ୍କାର ଭଉଣୀ। ନମସ୍କାର ଆଜ୍ଞା।
ଗାଳି ତ କରୁଥିଲେ।
ଗାଳି କଲେ ଆଜ୍ଞା। ସିଝା ଅଣ୍ଡା ଦିଟା ଖାଇଦେଇଛି।
ଖାଇଦେଇଛି।
ସିଝା ଅଣ୍ଡା ଦିଟା ଖାଇଦେଇଛି। ଦେଶୀ ଦି ପ୍ୟାକେଟ ପିଇ ଦେଇଛି। 2 ଟଙ୍କାରେ ପିଉଛି, 6 ଟଙ୍କାରେ ଫୁଟକାନ ଦେଖାଉଛି ଆଜ୍ଞା।
ଗୋଟେ ନିଶା ହେଲାଣି ରେ।
ଶ୍ରୀ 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 ବାଲୁକେଶ୍ୱର, ଶ୍ରୀ ଶ୍ରୀ ବାଲୁକେଶ୍ୱର ଆଗଜଳି ମେଡିକାଲ ଷ୍ଟୋର, ଗଞ୍ଜାମ।
ଆରେ, ଶ୍ରୀ ଶ୍ରୀ ବାଲକେଶ୍ୱରୀ ଆଗଝୋଳ
ମେଡିକାଲ ଷ୍ଟୋର, ଗଞ୍ଜାମ।
ଏ ମେଡିକାଲ ଷ୍ଟୋର ଗଞ୍ଜାମ। ଆରେ ଆରେ, ତୁ ଏଠିକି ଆସିଲି ଯେ, ତୁ ଏଠିକି କିଅଣ ପାଇଁ ଆଇଲୁ?
ଆଜ୍ଞା। ତା ନାଁରେ ପ୍ରଚାର କଲା ଆଜ୍ଞା।
ଓହୋ ହୋ।
ଏଥରକାର ସେ ବୋତଲ ଫ୍ରି ମିଳିଛି ଆଜ୍ଞା।
ଆରେ ତା ନାଁରେ ପ୍ରଚାର କଲେ ତତେ ଦଉଛି କି ରେ?
ମିଳିଛି ଆଜ୍ଞା।
କିଏ ଦଉଛି?
ଏଥରକାର 80 ବୋତଲ ଫ୍ରି ମିଳିଛି ଆଜ୍ଞା।
ଓ, ତତେ ଫ୍ରି ମିଳୁଛି?
ଆଜ୍ଞା।
ହେଲେ କିଏ ଦଉଛି ଏଟା?
ଆଜ୍ଞା, ଆମର ମ୍ୟାନେଜର ଆଜ୍ଞା।
ମ୍ୟାନେଜର ଦଉଛି ନାଇଁ? ସେଇଟା ପାଇଁ ଗାଁ ଗାଁ ବୁଲିକିରି ପ୍ରଚାର କରୁଛି।
ପ୍ରଚାର କରୁଛି ଆଜ୍ଞା।
ଓହୋ, ଆରେ ମୂର୍ଖ ପିଲା।
ଆଜ୍ଞା।
ଏଇଟା ପିଇଲେ ତତେ କଣ ମିଳୁଛି?
ମିଳୁଛି ଆଜ୍ଞା।
କଣ ମିଳୁଛି?
ଆର ଭାଗ ଅଛି।
କଣ?
ସେ ଭାଗ ଛାଡ଼ିଦେବି ଆଜ୍ଞା।
ଛାଡୁ?
ଆଜ୍ଞା।
ସବୁ କାଟିଦଉ କି ରେ?
ଆଜ୍ଞା।
ଓହୋ।
ମୁଁ ଜଣେ ଭୂତ ଆଜ୍ଞା।
ଏ ମୂର୍ଖ ପିଲା, ଭୂତ କଣ ରେ?
ନା ଆଜ୍ଞା, ମୁଁ ଜଣେ ଭକ୍ତ ଆଜ୍ଞା।
ହେଲେ କି ଭକ୍ତ?
ଦାସିଆ ବାଉରୀ। ଦାସିଆ ବାଉରୀ ଯେମିତି ଜଣେ ଶ୍ରେଷ୍ଠ ଭକ୍ତ ଥିଲେ, ମୁଁ ସେହିପରି ଜଣେ ଶ୍ରେଷ୍ଠ ଭକ୍ତ ଆଜ୍ଞା।
ଆରେ ମୂର୍ଖ ପିଲା।
ଆଜ୍ଞା।
ଦାସିଆ ବାଉରୀ ହାତରୁ ଆଜ୍ଞା ମହାପ୍ରଭୁ କଣ ନେଇଥିଲେ ଜାଣିଛୁ?
ନଡ଼ିଆ ନେଇଥିଲେ।
ନଡ଼ିଆ। ଏ ତୋ ହାତରୁ କଣ ନେଇଛନ୍ତି ରେ ପୁଅ?
ମୋ ହାତରୁ ନେଇଥିଲେ ଲମ୍ବା କଦଳୀ, ଖାଲି କଦଳୀ ଆଜ୍ଞା।
ଆଉ?
ଗୋଟେ ଘିଅ ବତିକି ଲମ୍ବା କରି ଗୋଟେ ଧୂପକାଠି ଧରି ଯାଇଥିଲେ ଆଜ୍ଞା।
ଓହୋ, ଧୂପକାଠି ଘିଅ ନେଇଥିଲେ।
ତାଙ୍କେ ହେଲେ ନଡ଼ିଆ ଭକ୍ତ, ମୁଁ ହେଲି କଦଳୀ ଭକ୍ତ।
ଓ, ତୁ ଭକ୍ତ କିରେ?
ଆଜ୍ଞା।
ଆରେ ମୂର୍ଖ ପିଲା।
ଆଜ୍ଞା।
ହଉ, ସେ ଭକ୍ତ କଥା ଛାଡେ, ତୁ ଏଠି କିଅ ପାଇଁ ଆସି?
ଭକ୍ତ ହିସାବରେ ମୋର ମା ଫୁଲକାରୀ ଆଜ୍ଞା।
ମହାପୁରୁ?
ମା ଫୁଲକାରୀ ଆଜ୍ଞା।
ରାତି ଅଧରେ କି ମହାପୁରୁ କାଢୁ?
ମୁଁ 64 ପ୍ରକାର ମା ଫୁଲକାରୀ ଆଜ୍ଞା।
64 ପ୍ରକାର କାଢୁଛୁ?
61, 62, 63, 64 ପ୍ରକାର ମା ଫୁଲକାରୀ ଆଜ୍ଞା।
ମୂର୍ଖ ପିଲା।
ଆରେ।
ଆରେ।
ତୁ 64 ପ୍ରକାର ମହାପୁରୁ କାଢୁଥିଲୁ?
ନାଇଁ, ମହାପୁରୁ କାଢୁଛୁ, ତୁ ଦେହଟା ଶୁଖିଗଲାଣି ଆଉ।
ବେଲେ ମାଷ୍ଟ୍ରେ, ସେତେବେଳେ ବେଳ ଥିଲା, କାଳ ଥିଲା, ବୋଇତାଳୁ ପରିଆ ହେଇଥିଲା। ଏବେ ବେଳ ଗଲା, କାଳ ଗଲା, ଏବେ ଆଳୁ ପରିଆ ଶୁଖିଗଲା ଆଜ୍ଞା।
ଏବେ ଆଉ ନାଇଁ, କାଢି ପାରୁନି।
ନା ଆଜ୍ଞା, ଏବେ ସବୁ ଦିଟା ମା ଫୁଲ କାଟୁଛି ଆଜ୍ଞା।
ଦିଟା ମହାପୁରୁ?
ଦିଟା ମା ଫୁଲ ଆଜ୍ଞା।
କୋଉଟା କୋଉଟା?
ଗୋଟେ ହଉଛି ବୋପା ମା ଫୁଲ, ଆଉ ଗୋଟେ ହଉଛି ଆଜ୍ଞା ମା ମା ଫୁଲ ଆଜ୍ଞା।
ମୂର୍ଖ ପିଲା, ଆରେ ବୋପା ମହାପ୍ରଭୁ ଭିନେ, ମା ମହାପ୍ରଭୁ ଭିନେ।
ହଁ ଆଜ୍ଞା।
ହେଲେ ବୋପା ମହାପ୍ରଭୁ କୋଉଟା?
ଜଗତରନାଥ ଜଗନ୍ନାଥ।
ଜଗନ୍ନାଥ।
ଯିଏକି ପୁରୀ ବଡ଼ଦାଣ୍ଡରେ ରହୁଛନ୍ତି।
ଆଚ୍ଛା।
ତାଙ୍କ ହଉଛନ୍ତି ଗୋପାଳ ମହାପ୍ରଭୁ।
ବୋପା ମହାପ୍ରଭୁ।
ଆଜ୍ଞା।
ହେଲେ ମା ମହାପ୍ରଭୁ?
ମା ମହାପ୍ରଭୁ ଆଜ୍ଞା, ମା ଘଣ୍ଟଗାଁ ତାରିଣୀ, ମା ଗଜ ବାୟାଣୀ, ମା କୋରଶୁଣୀ, ମା ପାତାଳ ଭୈରବୀ, ମା ଘୋଡ଼ା।
ଘୋଡ଼ାଙ୍କ ଦେଇ।
ଘୋଡ଼ାଙ୍କ ଦେଇ।
ହଁ ଆଜ୍ଞା, ଘୋଡ଼ା ଦେଇ ଆଜ୍ଞା।
ଓହୋ, ଏବେ ମହାପ୍ରଭୁ କାଢୁ ରେ।
ମା ମହାପ୍ରଭୁ।
ହେଲେ କାଢୁ ମହାପ୍ରଭୁ।
ଆଜ୍ଞା।
ହେଲେ କୋ ମହାପ୍ରଭୁ କାଢୁ?
ତମକୁ ଯୋଉଟା ସୁଖ ଲାଗିଲା ତାକୁ କାଢି ଆଜ୍ଞା।
ନା, ମତେ ପଚାର, ପିଲା ଦି ପଚାରି କାଢେ।
ଓହୋ, ପିଲାମାନେ ମତେ ପଚାରି ଆଜ୍ଞା। ପିଲାମାନେ, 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 ମହାପ୍ରଭୁ କାଢିବ, ମହାପ୍ରଭୁ କାଢିଲେ ତମକୁ ଶ୍ରଦ୍ଧା।
ଆରେ, ପିଲାର ଶ୍ରଦ୍ଧା ନାହିଁ।
ପିଲାମାନେ, ମହାପ୍ରଭୁ କାଢିବ। ମାଷ୍ଟର, ତୋର ମୋର ସମସ୍ତେ କିଏ ଜାଣିଛ ନା ଆଜ୍ଞା?
କିଏ ରେ ପୁଅ?
ଏଇଟା ଝଡ଼ି ପୋକ ପାର୍ଟି ଆଜ୍ଞା।
ଓ, ଝଡ଼ି ପୋକ ପାର୍ଟି।
ଆଜ୍ଞା।
ଆଉ ଟିକେ ରାତି ହେଲେ
ସବୁ ଶୋଇପଡ଼ିବେ ଆଜ୍ଞା। ଆଜ୍ଞା।
ଓହୋ।
ମହାପ୍ରଭୁ କାଢି ଆଜ୍ଞା।
ହେଲେ କାଢେ।
କାଢିବା ଯେ ଧରନ୍ତୁ ଆଜ୍ଞା।
କଣଟା?
ଏଇଟା ଆଜ୍ଞା।
କଣଟା ରେ ସେଇଟା?
ହାରିକିନା ଆଜ୍ଞା।
ହାରିକିନା ନାଇଁ ରେ, କେଶିଓ।
ହଁ ଆଜ୍ଞା, କେଶରଟା ଧରନ୍ତୁ ଆଜ୍ଞା।
କେଶ ନାଇଁ ରେ ପୁଅ, କେଶିଓ।
ନାଇଁ ଆଜ୍ଞା, ଏପଟେ ଧରଣେ ଛାଡ଼ିଦେବ, ସେପଟେ ଧରଣେ ଛାଡ଼ିଦେବ। ଯୋଉ ମଝିରେ ଯୋଉ କଳାଟାକୁ ଧରଣେ ନାଇଁ ଆଜ୍ଞା, ସେଇଟା ଟିକେ ଚିପିକିରି ଧର ଆଜ୍ଞା।
ଆରେ ମୂର୍ଖ ପିଲା, ଆସିମିତି କହୁନୁ, ମତେ କହୁଛୁ ଆଜ୍ଞା କେଶଟା ଧର, କେଶଟା ଧରିଛୁ।
କେଶଟା ନାଇଁ ଆଜ୍ଞା।
ସ୍କେଲ ଲଗାଉନୁ।
ହଁ ଆଜ୍ଞା, ସେ ଇସୁକୁଣ୍ଡ ଧରନ୍ତୁ ଆଜ୍ଞା।
ସ୍କୁଲଟା।
ଏ ଦି କାନି କଳା ଛାଡ଼ି ଦେଇ ଧଳା ଦିଟା ଛାଡ଼ି ମଝିରେ କଳାଟା ମଡେଇକିରି।
ଯୋଉ କଳାଟା ନାଇଁ ଆଜ୍ଞା, ଉପରକୁ ଟେକି ହେଇକି ଅଛି ଆଜ୍ଞା, ସେଇଟା ଟିକେ ଚିପିକିରି ଧରନା ଆଜ୍ଞା।
ହଁ।
କାଇଁ କଳା ଧରଲା କାଇଁ ଆଜ୍ଞା? ଏ, ଭୁଲ କରିଦେଲା ଆଜ୍ଞା। ଏପଟେ ଧରଣା ଛାଡ଼ିଦେବ, ସେପଟେ ଧରଣା ଛାଡ଼ିଦେବ, ଯୋଉ ମଝିରେ ଯୋଉ କଳାଟା ନାଇଁ ଆଜ୍ଞା, ସେଇଟା ଟିକେ ଧରନ୍ତୁ ଆଜ୍ଞା।
ଏଇଟା?
ହଁ ଆଜ୍ଞା, ସେଇଟା ଆଜ୍ଞା, ସେଇଟା ଆଜ୍ଞା। ସେଇ ସିଙ୍ଗଲଟା ଧରନ୍ତୁ ଆଜ୍ଞା।
କହ କହ।
ମୁଁ କାଲି ଆଜ୍ଞା।
ହଁ।
ଆଜ୍ଞା।
ମହାପ୍ରଭୁ ତ କାଢୁ, ଲୁଙ୍ଗିଟା କାଟି କହୁଥିଲେ।
ବେଲେ ମାଷ୍ଟ୍ରେ, ଆମେ ଚଣ୍ଡୀ ମନ୍ଦିର ଯିବା କି ଠାକୁରାଣୀ ମନ୍ଦିର ଯିବା କି ମୁକ୍ତେଶ୍ୱର ମନ୍ଦିର ଯିବା, ଯେକୌଣସି ମନ୍ଦିରକୁ ଗଲେ କଛାଟା ମାରିଲେ ତ ମା ବସତିଆକୁ ମୁଣ୍ଡିଆରି ମାରିବା ଆଜ୍ଞା।
ଓହୋ, ଲୁଙ୍ଗିଟା କି କଛା ମାରୁଛୁ?
ହଁ ଆଜ୍ଞା, ମଣିଷ ପିଲାର କର୍ତ୍ତବ୍ୟ ହଉଛି ଆଜ୍ଞା, ଶୋଇଲା ସମୟରେ, ହଗିଲା ସମୟରେ, ମୁତିଲା ସମୟରେ, ଯେତେବେଳେ ଇଚ୍ଛା କଲା ମଣିଷ ପିଲା ସେତେବେଳେ ମା ଫୁଲ କଲା ଆଜ୍ଞା।
ଆଚ୍ଛା, ମହାପ୍ରଭୁ କାଢେ ନାଇଁ?
ମଣିଷ ପିଲାର କର୍ତ୍ତବ୍ୟ ହଉଛି ଆଜ୍ଞା, କଛା ମାରିବା, ମା ଫୁଲ କରିବା, ହିନ୍ଦୁ ଧର୍ମର ଆଜ୍ଞା।
ନ ମାରିଲେ?
ନ ମାରିଲେ ଆଜ୍ଞା।
ବସତିଆ।
ଆଜ୍ଞା, ବସତିଆ ଆଜ୍ଞା।
କଛା ନ ମାରିବା ବୋଲେ, କଛା ନ ମାରିକି ଯଦି ମହାପ୍ରଭୁ କଲୁ,
ତଳକୁ ବାଜିଲେ ଆଜ୍ଞା, ଆମକୁ ମାତୃଭରଣ ଦୋଷ ଲାଗେ ଆଜ୍ଞା।
ଠିକ।
ଆମ ମା ଆମକୁ 10 ମାସ 10 ଦିନ ପେଟରେ ଧାରଣ କରିଥିଲେ। ଏ ବସତିଆ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଧରିତେ ଆଜ୍ଞା। ସେଥିପାଇଁ ମା ପେଟ ବାଜିଲେ ଆମକୁ ମାତୃଭରଣ ଦୋଷ ଲାଗେ ଆଜ୍ଞା।
ଆଚ୍ଛା।
ମଣିଷ ପିଲାର କର୍ତ୍ତବ୍ୟ ହଉଛି ଆଜ୍ଞା, ହିନ୍ଦୁ ଧର୍ମର ନିୟମ ହଉଛି ଆଜ୍ଞା, କଛା ମାରିବା, ମା ଫୁଲ କାଢିବ।
କାଢିବ।
କାଲି ଆଜ୍ଞା, ଦେଖନ୍ତୁ ଆଜ୍ଞା।
ଆରେ।
ଆଜ୍ଞା।
ଏଇଟା କଣ କରୁ?
ଏଇଟା ଆଳାପ ଆଜ୍ଞା।
ଶୁଣ ଶୁଣ, ମହାପ୍ରଭୁ ତ କାଢୁ ନ୍ୟା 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 କଣ କହୁଛୁ ରେ?
ତମେ ମୋର ଧରି ପାରୁନ।
କଣଟା, କଣଟା?
ମୋ ଗଳାଟାକୁ।
ଗଳାଟାକୁ?
ମାଷ୍ଟର ଧରି ପାରୁନି ରେ।
ଆଜ୍ଞା।
ଆରେ।
ମୁଁ ସଫା କରିଥିଲି ଆଜ୍ଞା।
ଓ, କଣ୍ଠ କ୍ଲିୟର କରୁଥିଲୁ କି ରେ?
ଆଜ୍ଞା, କାଲି ଆଜ୍ଞା।
ହଁ।
ଉପର ବାଲା ଏ ଦୁନିଆକୁ ଯେବେ ତିଆରି କଲା, ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, ପୁଲିସକୁ ଦଣ୍ଡ ଦେଲା, ପୁଲିସକୁ ଦଣ୍ଡ ଦେଲା, ଏ ଦେଶ ଜନତାକୁ ଦେଲା ଗୋଟିଏ ଘୋଡ଼ା ଅଣ୍ଡା।
କଣ ହେଲା?
ସେ ଘୋଡ଼ା ଅଣ୍ଡାকে ଚଢ଼ିକି ଭାଗି ଗଲା। ସେଥିରୁ ବାହାରିଲେ ମେଞ୍ଚେ ଲୋକ, ପିନ୍ଧିଲେ ଧଳା ପୋଷାକ।
ଠିକ। କଣ କହିଲେ?
ଆଉ କଣ କହିଲେ ଆଜ୍ଞା?
ହଁ।
ଆମେ ସବୁ ବିଦେଶ ଲୋକ ଆଜ୍ଞା। ଜୟ ଯବାନ, ଜୟ କିଷାନ।
ଜୟ କିଷାନ।
ହରେ ମୂର୍ଖ ପିଲା ହରେ।
ଆଜ୍ଞା।
ଏଇଟା ମହାପ୍ରଭୁ
ଜୟ ଯବାନ ବୋଇଲେ ବୁଝିପାରିଲେ ଆଜ୍ଞା? ଆମର ଦେଶ ପାଇଁ କିଏ ଖଣ୍ଡା କାଠି, କିଏ ନରି, କିଏ ପିସ୍ତୁଲ ଧରିଛନ୍ତି, ସେମାନଙ୍କୁ ଜୟ ଯବାନ।
ଜୟ ଯବାନ, ହଁ।
ଜୟ କିଷାନ କହିଲେ ଆଜ୍ଞା, ଆମର ଚାଷ ଭାଇମାନେ ରାତି ପାଇଲା ପାଖରେ କିଏ ମାଣ୍ଡିଆ ବୁଣୁଛନ୍ତି, କିଏ।
କିଏ ଧାନ ବୁଣୁଛନ୍ତି, କିଏ କୋଉ କାମ କରୁଛନ୍ତି ଆଜ୍ଞା।
ଆଚ୍ଛା। କିଏ ହଳ ବାଣୁଛି?
କିଏ ହଳ ବାଉଛନ୍ତି। ଆମର ଚଷା ଭାଇମାନେ ରାତି ପାଇଲେ ଦେଖ, ଆଜ୍ଞା, ଆମର ଚଷା ଭାଇମାନେ ରାତି ପାଇଲା ପାଖରେ ନଙ୍ଗଳ କଟି ମାଟି ବସିଲେ।
ଏଇଟା ବି
ଜୟ କିଷାନ, ଜୟ ଯବାନ।
ମତେ ମାତ୍ର ମହାପୁରୁଟା ଭଲ ଲାଗିଲା।
ଭଲ ଲାଗିଲା ଆଜ୍ଞା?
ନା।
ଆଉ ଗୋଟେ ପ୍ରକାର ମାଫ କରି।
ଆଉ ଗୋଟେ ପ୍ରକାର କରେ।
ମାଷ୍ଟର, ଟିକେ ପଦ ପଦ ମାଫ କରିଦେବା ଆଜ୍ଞା।
ହଁ।
କାଢି କାଢି।
ଆଜ୍ଞା, କାଢିଦେବି ଆଜ୍ଞା।
ଜଗା କାଳିଆ ରେ, ଜଗା କାଳିଆ, ତୁ ଆଜି ମତେ ଯେବେ କରିବୁ ରେ ଲୋକ ହସା, ସମର୍ପିବି ଜୀବନ ନ ରଖିବି ତୋର ଆଶା, ସମର୍ପିବି ଏ ଜୀବନ ନ ରଖିବି ତୋର ଆଶା। ଜଗା କାଳିଆ ରେ, ଜଗା କାଳିଆ। ଦୁଃଖୀ ଦୁଃଖ ଶୁଣ ବୋଲି ନାମ ଦୁଃଖ ହାରି, ମୋ ଦୁଃଖ ବେଳକୁ ପ୍ରଭୁ ହେଉଛ ଭଗାରି। ଦୁଃଖୀ ଦୁଃଖ ଶୁଣ ବୋଲି ନାମ ଦୁଃଖ ହାରି, ମୋ ଦୁଃଖ ବେଳକୁ ପ୍ରଭୁ ହେଉଛ ଭଗାରି। ତୋତେ ବାଗି କିଏ କରିବ ଆଉ ଭରସା, ତୋତେ ବାଗି କିଏ କରିବ ଆଉ ଭରସା। ଜଗା କାଳିଆ ରେ, ଜଗା କାଳିଆ। ଦେଇ ଦେଇ ବୋଲାଉଛୁ ଦାତା ଜଗତରେ, ମତେ ଦେବା ପାଇଁ କିଛି ନାହିଁ ତୋ ଭଣ୍ଡା, ମତେ ଦେବା ପାଇଁ କିଛି ନାହିଁ ତୋ ଭଣ୍ଡାରେ। କେଉଁ ଅପରାଧେ ପ୍ରଭୁ କରିଛି ତୁହେ ଭରସା, କେଉଁ ଅପରାଧେ ପ୍ରଭୁ କରିଛି ତୁହି ଭରସା। ଜଗା କାଳିଆ ରେ, ଜଗା କାଳିଆ। ଆରେ ପଏ, ଯାହା ହଉ, ଜଗତର ନାଥ ଜଗନ୍ନାଥଙ୍କୁ ଡାକିଲୁ।
ଆଜ୍ଞା।
ଭଲ ଲାଗିଲା। ତୁ କି ପିଲାରେ?
ମୁଁ ଜନ୍ମର ଅନ୍ଧରା ପିଲା ଆଜ୍ଞା। ଦେଖୁନ ମୋର ପେଣ୍ଟଟାକୁ ଦେଖୁନ ଆଜ୍ଞା।
ଓ, ତୁ ପେଣ୍ଟ ପିନ୍ଧୁଛୁ ରେ?
ମୁଁ ତୋର ମାଇ ପିଲା ଆଜ୍ଞା। ମୋର ନାକ ତଳକୁ ବାଳ, ଲୁଙ୍ଗି ତଳ ପେଣ୍ଟ, ଜନ୍ମର ଅନ୍ଧରା ପିଲା ଆଜ୍ଞା।
ଆରେ ମୂର୍ଖ ପିଲା।
ଆଜ୍ଞା।
ତୁ ପେଣ୍ଟ ପିନ୍ଧୁଛୁ ବୋଲି ଆମେ ଜାଣିନୁ କି?
ମୋର ପେଣ୍ଟ ଆଜ୍ଞା।
ଦେଖିଛୁ ରେ, ତୁ ଲୁଙ୍ଗି ପ୍ୟାଣ୍ଟ ପିନ୍ଧୁଛୁ ବୋଲି ଆମେ ଜାଣିଛୁ ଅଣ୍ଡ୍ରା ପିଲା ଯେ। ସେ କଥା ନାଇଁ ରେ, ତମର କୂଳରେ କଣ?
ମୋ କୂଳ ହଉଛି ପିଆଜ କୂଳ, ରସୁଣ କୂଳ, ଟମାଟୋ କୂଳ, ପଣିସ କୂଳ, ମଣିଷ କୂଳ, ତାଳ କୂଳ।
ମୂର୍ଖ ପିଲା, ଦେବୀରେ ପୁଅ।
କିସ ହେଲା ମାଷ୍ଟର?
ତୁ ବୁଝିପାରୁନୁ ରେ।
ଆଉ?
କୋଳ ବେଲେ କଣ ପଣିସ ରସୁଣ ଆ କୋଳ ତା କୋଳ ନାହିଁ।
ଆଉ ନହେଲେ ପିଲା କୂଳ, ବୁଢା କୂଳ।
ନାଇଁ। ମୂର୍ଖ ପିଲା, ସେଇଟା ନାଇଁ ରେ। ତମର ବନରେ କଣ?
ମୋ ବାନରେ ଦେଖାଯିବ।
ଆଜ୍ଞା, ମୋ ତଣ୍ଟା ତଳରୁ ସରୁ ଆଜ୍ଞା।
ସାନ ସଡ଼ୁରେ।
ଆଜ୍ଞା, ମୋ ପାନରେ ଗୋରାକୁ ନାହିଁ କି କଳାକୁ ନାହିଁ, କଳାକୁ ନାହିଁ କି ଗୋରାକୁ ନାହିଁ ଆଜ୍ଞା।
ଆରେ। ତୁ କେତେ ଦିନ ହେଲା ଏବେ କେତେ ଆଇଲୁ?
ଆଜ୍ଞା।
ତୋ ସରୁ ତତେ ଡାକୁନି ତ।
ଡାକୁଛନ୍ତି ଆଜ୍ଞା।
ଡାକୁନି।
ସରୁ ଛେପିଡ଼ି କରୁ।
ଏଇ! ଆରେ, କଳାକୁ ନାହିଁ ଗୋରାକୁ ନାହିଁ ସେ କଥା ନାହିଁ।
ଆଉ
ତମର ସଠିକ ଜାତି କଣ ରେ?
ମୋ ସଠିକ ଜାତି।
ଓଡ଼ିଆ ସମାଜ।
ଓହୋ, ଏଇଟା ହଉଛି ଓଡ଼ିଆ ଫାଦର ମଣ୍ଡଳୀ।
ହଁ।
ହଁ, ଯାହାକୁ ଓଡ଼ିଆରେ।
ଯାହା କହିବି ସଠିକ ଓଡ଼ିଆରେ କହିବେ।
ଓଡ଼ିଆରେ।
ଏକ ନମ୍ବର ହାତୀ ପିଲା, ଜାତିର ହାତୀ ମାରିବି ଗୋଟେ ନେଟି, ତୁ ପଳରେ ପୁଅ କିନାର ତଳକୁ ପାଟି ପାଟି।
ଆରେ।
ଜାତିର ହାତୀରେ ପୁଅ ମାରିବି ଗୋଟେ ନେଟି।
ଆରେ, ମୂର୍ଖ ପିଲା, ହାଡ଼ି ପିଲା।
ଆଜ୍ଞା ଆଜ୍ଞା।
ତୁ ଗୋଡ଼ ବାଜିଲେ ଛୁଆଁ ହବ।
ସଫାରୁ ସଫାରୁ ସେଟା।
କିଏ ଭାଷା?
ତୋ ଗୋଡ ବାଜିଲେ ଛୁଆଁ ହବ।
କିଏ କହୁଛି ବେ? କିଏ କହୁଛି?
ଆରେ, ତୋ ସରୁଆ କହୁଛି ରେ।
ହଁ। ଛୁଆ ବେଳେ ଚଳିବେନି ଆଜ୍ଞା।
କିଅ ପାଇଁ?
ଆମେ ସବୁ ଜନ ବନଉଛୁ।
କି ଜନ?
ରାମଜନ, ଭୀମଜନ, ତିକ୍ତଜନ, ଗିରିଜନ, ହରିଙ୍କର ଜନ, ହରିଜନ ବନଉଛୁ ଆଜ୍ଞା।
ଓ, ତମେ ହେଲ ହରିଜନ।
ହଁ।
ହରିଙ୍କର ସେବା କଲେ ହରିଜନ।
ହରିଜନ।
ଓହୋ, କାଇଁ ଦେଖିଆ କୁହ।
କଣ କହିବି ଆଜ୍ଞା?
ଆର କଣ ହେଲା?
ଓହୋ, ତା ପେଣ୍ଡରେ ଠିକ କଣ ଆଜ୍ଞା, କହିଦେବା ଆଜ୍ଞା।
ହଁ। କହ।
ଜାତି ଆମର, ଆମେ ତୋରେ ଜନ, ଜାତି ଆମର। ଆଜ୍ଞା ଛୁଆ କହିବେ କହିକି ରହିବ।
ହରି।
ଆଜ୍ଞା ଛୁଆ କହିବେ କହିକି ରହିବ।
ହଁ।
ଏହା କରିଛି ଭାରତ ଆଇନ, ଜାତି ଆମର।
ହରି।
ଆଜ୍ଞା।
ତମେ ହରିଙ୍କର ଜନ।
ତମେ ହରିଜନ।
ହଁ ଆଜ୍ଞା।
ତମେ ଆଉ
ଛୁଆ ନାହିଁ ଆଜ୍ଞା। କାହିଁକି ବୋଲେ ଆଜ୍ଞା?
କାହିଁକି?
କ୍ଷୀର, ନୀର, ଚମ ଏ ତିନିଟା ଜିନିଷରେ ଛୁଆ ନାହିଁ।
ଆରେ, କ୍ଷୀର ବେଲେ କଣ? କ୍ଷୀର ବେଲେ?
ତମେ ଯୋଉ କ୍ଷୀର ପିଉଛ, ମୁଁ ମଧ୍ୟ ସେ କ୍ଷୀର ପିଉଛି। ତମେ ହଉଛ ଆଜ୍ଞା ମାମୁଣା ପିଲା, ମୁଁ ହଉଛି ଆଜ୍ଞା ହାତୀ ପିଲା।
ହାଡ଼ି ପିଲା।
ତମେ ଯୋଉ କ୍ଷୀର ପିଉଛ, ମୁଁ ମଧ୍ୟ ସେ କ୍ଷୀର ପିଉଛି। ସେଥିପାଇଁ କ୍ଷୀରଟା ମଧ୍ୟ ଛୁଆଁ ନାହିଁ।
କ୍ଷୀର ଛୁଆଁ ନାହିଁ?
ନା ଆଜ୍ଞା।
ହେଲେ କିଏ କହିଲୁ ନୀର?
ନୀର।
ନୀର ବେଲେ?
ଆଜ୍ଞା ହଉଛି ପାଣି।
ଓହୋ, ହଁ।
ନୀର ମାନେ ହଉଛି ପାଣି।
ପାଣି।
ତମେ ଯୋଉ ନଦୀ ପୋଖରୀରେ ଗାଧଉଛ, ମୁଁ ମଧ୍ୟ ସେ ନଦୀ ପୋଖରୀରେ ଗାଧଉଛି।
ଗାଧଉଛୁ ଯେ?
ତମେ ଯୋଉ ନଳକୂଅ ଝାଙ୍କୁଛ, ମୁଁ ମଧ୍ୟ ସେ ନଳକୂଅ ଝାଙ୍କୁଛି।
ଆରେ।
ଆଜ୍ଞା।
ସତ କଥା ଯେ, ତମର ବନ୍ଧ କୋଉଠି ଅଲଗା, ଆମର କୋଉଠି ଅଲଗା।
ଦେଖ, ପାଣି ହଉଛି ଗୋଟିଏ।
ଓ, ଇଆଡ଼େ ସିଆଡ଼େ ହଉଛି।
ହଁ ଆଜ୍ଞା। ତମ ଚୁଟି ଆଜ୍ଞା ଆମର ଚୁଟି, ଆମର ଚୁଟି ଆଜ୍ଞା ତମ। ଏତେ ପାଣି ମଧ୍ୟ ଛୁଆଁ ନାହିଁ।
ଆରେ ଓହୋ, ହେଲେ କିଏ କହିଲୁ ଚମ?
ଚମ।
ଚମ ବୋଲେ କଣ?
ତମେ ଯୋଉ ଗାଡି ବାସ କରୁଛ।
ବାସ ନାଇଁ ରେ, ବସ୍।
ଆଜ୍ଞା, ତମେ ଯୋଉ ଗାଡି ବାସରେ କହୁଛ, ମୁଁ ମଧ୍ୟ ଆଜ୍ଞା ସେ ଗାଡି ବାସରେ ବହୁଛି।
ଆଚ୍ଛା ଆଚ୍ଛା।
ଗାଡି ବାସରେ ବସିଲେ ତମ ଦେହକୁ ମୋ ଦେହ ଠେସା ଠେସି ଲେଠା ଲେଠି ପେଲା ପେଲି, ତମ ପେଟକୁ ମୋ ତମ ପେଟ, ତମ ଓଠକୁ ମୋ ଓଠ।
ଓହୋ,
ଆରେ ମୂର୍ଖ ପିଲା, ସେଇଟା ଚମକ ଚମ ନାହିଁ, ସାଡୁ ସାଡ ବାଜୁଛି।
ଯେତେବେଳେ ହଁ, ଆରେ, ଯେତେବେଳେ ଗାଡି, ଯେତେବେଳେ ଡ୍ରାଇଭର ବ୍ରେକ୍ ମାରିବ, ଦେହ ହବ।
ଆଜ୍ଞା। ତମ ଦେହକୁ ମଧ୍ୟ ବାଜି ଯାଉଛି ଆଜ୍ଞା।
ଆଚ୍ଛା।
କି ଛୁଆ କାର୍ଯ୍ୟ ହେ ଆଜ୍ଞା?
ହଁ।
କ୍ଷୀର, ନୀର, ଚମ ତିନିଟା ଜିନିଷରେ ଛୁଆଁ ନାହିଁ।
ଆରେ ପୁଅ ଏ, ତମେ ହାଣି ପିଲା ମାନେ, ତମେ ରାତି ପାଇଲେ, ଆମେ ହେଲୁ ଚଷା ପିଲା, ରାତି ପାଇଲେ ଲଙ୍ଗଳ।
ଆଜ୍ଞା। ଚଷା ପିଲା ନା ଢାମଣା ପିଲା ରେ ପୁଅ?
ଚାଷ କାମ କରୁଥିବେ ପୁଅ, ଚଷା ପିଲା।
ହଁ, ଚଷା ପିଲା ମୋଚି ପିଲା କିଏ ଜାଣେ?
ଏଇ!
ନା, ଚଷା ପିଲା ଆଜ୍ଞା। ପ୍ରକୃତରେ ଚଷା ପିଲା।
ତମେ ହେଲ ହାଣି ପିଲା।
ଆଜ୍ଞା।
ତମେ ରାତି ପାଇଲେ କି କାମ କରୁଛ?
ଓହୋ, ମୋ କାମ ଆଜ୍ଞା, ମୋ କାମ ହଉଛି
ସଢୁଆ।
ହେଲା ରେ।
ଆଜ୍ଞା, ମୋ ଗାଡ଼ିଟା ମାଡ଼ ଖାଇଲା ଆଜ୍ଞା।
ହେ! କିଏ ମାରିଲା?
ମୋ ମାଛ ଛାଡୁ, ମୋ ମାଛ ଗୋଟିଏ।
ଏଇ!
ଆରେ ମୂର୍ଖ ପିଲା।
ଆଜ୍ଞା।
କଣ କୁ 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 କଲୁ?
କୁ କୁ ବେଲେ କାଇଁ ବୁଝିପାରିଲେନି?
ନାଇଁ, ନାଇଁ।
ଟିକେ ଖୋଲି କହିବ ଆଜ୍ଞା।
ହଁ।
ଆଜ୍ଞା, ଖୋଳ କାମ କରୁ ପଙ୍କଜ ତିଆରି ପୁର ପକାଇ ଦେଉଛି କିରଣ। ଖୋଳ କାମ କରୁ ପଙ୍କଜ ତିଆରି ପୁର ପକାଇ ଦେଉଛି କିରଣ। ଆଜ୍ଞା ତୁମି ବଲା ହେ କାମ କରୁ ଭଲା। ଆଜ୍ଞା ତୁମି ବଲା ହେ କାମ କରୁ ଭଲା। ମୋ ନାଁଟା କଣ କହିଲେ ଆଜ୍ଞା?
ଜୁରିଆ।
ମୋ ନାଁଟା ହଉଛି ଜୁରିଆ ଆଜ୍ଞା।
ହଁ।
ଜୁରିଆ ନାୟକ।
ଅଟେ ମୋ ନାମ ହେ ଗତିଆ ଘର, ହରିଜନ ହେ ଗତିଆ ଘର।
ଆଜ୍ଞା।
ଆରେ ଜୁରିଆ।
ଆଜ୍ଞା।
ଏ ଆଜ୍ଞା କଣ ରେ?
ମୁଁ ଲମ୍ବାଇ ଆଜ୍ଞା।
ତୋ ମୁହଁ ଆରେ ଆରେ ବାପା ଜୁରିଆ।
ଆଜ୍ଞା।
ତୁ ସବୁ ବାଜା କାରିଗର ନାଇଁ?
କଣ କଣ କାମ କରୁଛି କହିବି ଆଜ୍ଞା?
ହଁ।
ଢୋଲିକି, ମଦଳ, ଡାକି ସେଣ୍ଟୁ।
ମଦଳ। ଏଇ।
ଜ୍ୟାକସନ କଣ?
ଜ୍ୟାକସନ।
ହଁ ଆଜ୍ଞା, ଡାକି ସେଣ୍ଟୁ ଆଜ୍ଞା। ଆଉ କେଶର ଏସବୁ ଆଜ୍ଞା କାମ କରୁଛି। ରାତି ପାଇଲା ପାଖରେ ଚମ୍ବଡ଼ା ଉପରେ ଆଜ୍ଞା କାମ କରିବା ପିଲା।
ବଡ ଭାଗ୍ୟମାନ ତୁ। ଆରେ ତୁ ସବୁରା ବନଉଛୁ?
ଆଉ ନ ବନେଇଲେ ମୋର ପେଟକୁ ଭାତ ଯିବନି ଆଜ୍ଞା।
ଏଟା କି ବାଜି ଯାଉଛି?
ହଁ ଆଜ୍ଞା, ମୁଁ ଆଜ୍ଞା ସାଜି କରୁଛି ଆଜ୍ଞା।
ପୁରା?
ହଁ।
ମତେ କହୁନୁ ତ କାହିଁକି?
କି ବାଜିଲେ ଚଳେଇବା ଆଜ୍ଞା? ତମ ହାତକୁ ମୋ ତମ ହାତକୁ ମୋ ପାଟି ଚଳେଇଦେବା। ହି ହି ତଳ ତଳ ହି ହି ତଳ ତଳ ହି ହି ତଳ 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 ଡାହାଣ ତଳ ଖୋଳ ଖୋଳ ଡାହାଣ ତଳ ଖୋଳ ଖୋଳ ଡାହାଣ ତଳ ଖୋଳ ଖୋଳ। ଖୁଡ଼ି ଦାଦା ବାଲା ଖୁଡ଼ି ଦାଦା ବାଲା ଖୁଡ଼ି ଦାଦା ବାଲା।
ହେଲେ ମୂର୍ଖ ପିଲା, ତତେ କୋଉ ମାଷ୍ଟର ଶିଖେଇଥିଲା କି?
ଆଜ୍ଞା।
ଖୁଡ଼ିକି ଦଣ୍ଡା ମାଇଲା।
ହଁ ଆଜ୍ଞା।
ହଁ?
ଖୁଡ଼ି ଦାଦା ବାଲା ଖୁଡ଼ି ଦାଦା ବାଲା ଖୁଡ଼ି ଦାଦା ବାଲା।
ମୂର୍ଖ ପିଲା, ତତେ ଏଇଟା କିଏ ଶିଖେଇଥିଲା?
ଆଜ୍ଞା।
କୋଉ ମାଷ୍ଟର?
ଆମର ଗଦାଧର ଆଜ୍ଞା।
ଓ ଗଦା ମାଷ୍ଟର କିରେ?
ଆଜ୍ଞା।
ତତେ ଶିଖେଇଥିଲା?
ହଁ ଆଜ୍ଞା।
ଖୁଡ଼ିକି ଦଣ୍ଡ ମାଇଲା ଥା।
ହଁ ଆଜ୍ଞା।
ଆରେ ମୂର୍ଖ ପିଲା, ଏଇଠି ନାଇଁ ରେ।
ଆଉ?
ଏଇଠି ତାକ ଦିନା। ହଁ।
ଏ ଆଇଲୁ ଦାଣ୍ଡ ଆଡୁ ବୁଝିଲେ ବା। ବୁଝିଲୁ ବାବୁ।
ହେଲେ ପୁଅ ତ ଜାଣିପାରୁନୁ ମରଣ ଗୁଣି ଯେହେତୁ ଆଠଟା ଭଳିଆ।
ଆଜ୍ଞା ଆଜ୍ଞା।
ଖୁଡ଼ିକି ଦଣ୍ଡ ମାଇଲା। ଆରେ ଗୋଟେ କାମ କରେ।
କଣ ଆଜ୍ଞା?
ସବୁ କଥା ଛାଡେ।
ଛାଡ଼ିଦେଲି।
ଏଠିକି ଗୋଟେ କାମ କରୁ, ଏଠିକି ହରି ଅର୍ଜୁନ ଆସିବେ।
ଆରେ ଅର୍ଜୁନ ଆଇଲା?
ଅର୍ଜୁନ ମହାପ୍ରଭୁ ଦେଖିଛୁ?
ଆରେ ଭିକ ମଗା ଶଳା।
ଏଇ!
କେରେ ଦେବି ପୁଅ ମାଣ୍ଡିଆ କେରେଲା ପରେ କେରେ ଦେବି। ଭିକ ମଗା ଶଳା, ମାଣ୍ଡିଆ କେରେଲା ପରେ କେରେ ଦେବି।
କିଏ ହେଲା ରେ? ଏଇ! କିଏ ହେଲା?
ଆମ ସାହିରେ ହାରି ଅର୍ଜୁନ କଥା କହୁଛ ପରା।
ଆରେ ତ ତମର ସେ ବନ୍ଧୁଟା ରହୁଛି।
ହଁ ଆଜ୍ଞା।
ସେ ଅର୍ଜୁନ ନାଇଁ ରେ।
କହୁଛି ତୋ।
କିଏ କହିଲା ଆଜ୍ଞା?
ହଁ।
ତୁ ଟଙ୍କା 50 ନେଇଗଲା।
ହଁ।
ମଦ ପିଇଦେଲା।
ହଁ।
2 ଦିନ ହେଲା ଲୁକୁଛି, ଦେଖିଲା ତଖନ ଲୁକୁଛି ଆଜ୍ଞା। ଆରେ ଭିକ ମଗା ଶଳା।
ଏଇ!
କେରେ ନେଇ ପୁଅ ମାଣ୍ଡିଆ କେରେଲା ପରିଆ।
ଆରେ ତମ ଗାଁର ସେ ଖାଲି ଅର୍ଜୁନ ନାହିଁ।
ଓ, ଆମ ସାହିରେ ହାରି ଅର୍ଜୁନ।
ନାଇଁ, ସେ ଅର୍ଜୁନ ନାହିଁ।
ଆଉ?
ମହାଭାରତ ଦେଖିଛୁ?
ମହାଭାରତ ଦେଖିଛି।
ଦେଖିଛୁ ରେ?
ହଁ।
ମହାଭାରତର ଭୀମର।
ଆଉ ଭୀମର ହେଲେ ଦେଖିଛି।
ତଳଟା।
ନା ଆଜ୍ଞା, ସେଠି ଦିଟା କହିବି।
ହଁ।
ଛାତିଟା ଫୁଲେଇବ, ଦାନ୍ତଟା ଚଲେଇବ, ଯୋଉ ମୋଟା ମୋଟା ଜିନିଷ ନାଇଁ ଆଜ୍ଞା।
ଭୀମ।
ହଁ ଆଜ୍ଞା।
ତା ଭାଇକୁ ଜାଣିଛୁ? ତା
ଓ, ତା ତଳର ଭାଇ ରେ।
ତା ତଳ ଭାଇଟା।
ଓ, ତା ତଳର ଭାଇ।
ହଁ।
ହେଲେ କଣ କରି ଆଜ୍ଞା?
ଅର୍ଜୁନ ମହାପୁରୁଷ।
ଅର୍ଜୁନ ମହାପୁରୁ ଆଇଲ, ହେଲେ କଣ କରି?
ଆସିବା ପୂର୍ବରୁ ଏ ଜାଗାରେ ଟିକେ ପରିଷ୍କାର ଝାଡୁ ମାରି।
ମୁଁ ଝାଡୁ ମାରା କାମ ମୁଁ କରୁନି ଆଜ୍ଞା।
କରୁନୁ?
ନା ଆଜ୍ଞା, ମୁଁ ଏବେ ଚାକିରି କରୁଛି ଆଜ୍ଞା।
ତୁ?
ଚାକିରି କରୁଛି ଆଜ୍ଞା।
ଚାକିରି?
ଚାକିରି କରୁଛି ଆଜ୍ଞା।
କି ଚାକିରି, କି ଚାକିରି?
ଲେକିନ ଡଙ୍କା ବାଲ୍ଟି କାମ କରୁଛି ଆଜ୍ଞା।
ଡଙ୍କା ବାଲ୍ଟିରେ କଣ ବଫେ ସିଷ୍ଟମ ଭୋଜି ପରସୁଛନ୍ତି ରେ?
ହେ, ଭୋଜି ମାରିବ, ନାଳ ମାରିବ, ଏଟା କି କାମ ରେ?
ଆଉ କି କାମ?
ଝାଡୁ ମାରି ଆଜ୍ଞା, ନାକରେ ଧୂଳି କରୁଛି ଆଜ୍ଞା।
ହଁ।
ଶେଷରେ ଚାକିରି କରୁଛି ଆଜ୍ଞା।
ଚାକିରି କରୁଛୁ?
ଲେଟିନ୍ ସାଫ କରୁଛି ଆଜ୍ଞା।
ବଡ ପ୍ରେଷ୍ଟିଜ ଅଛି।
ଆଉ ମୋର ଲେଟିନ୍ ସାଫ ବଡ ପ୍ରେଷ୍ଟିଜ ନା ଆଜ୍ଞା। ଶେଷରେ ମୁଁ ପ୍ରେଷ୍ଟିଜ ଚାକିରି କରୁଛି ଆଜ୍ଞା।
ଏ ତୋ ମୁହଁ।
ଏତେ ସଫା କରୁଛୁ।
ଏତେ ଛୁଆ ମୋର କୋଶ୍ଚିନ୍ ନାହିଁ ଆଜ୍ଞା।
ଭଲ ଚାକିରି।
ଆଜ୍ଞା।
ଆରେ ପୁଅ, ଓ ସେ କଥା ଛାଡ଼େ।
ହଁ।
ଏଠିକି ହରି ଅର୍ଜୁନ ଆସିବେ।
ଆଜ୍ଞା।
ଝାଡୁ କାମ କିଏ କରିବ?
ଝାଡୁ କାମ ଆମର କାଙ୍କେ।
ତାଙ୍କେ ବେଲେ?
ଏଇ ଆଙ୍କେ।
ତାଙ୍କେ ତାଙ୍କେ ବାଙ୍କେ।
ମୋ ମାଇପ ସେ କାମ କରୁଛି ଆଜ୍ଞା।
ତୁ ମାଇକି ନାହିଁ ରେ?
ହଁ।
ତୁ ଡାକେ।
ମୁଁ ଡାକିଥାନ୍ତି ଯେ ତାର ମୋର କେତେବେଳେ ପରେ ନାହିଁ ହେ ମାଷ୍ଟ୍ରେ।
ମାଡୋଳ।
ରାତିକି ପାଇଲେ ମାଡ଼ଗୋଳ ଗଣ୍ଡଗୋଳ, ମାଡ଼ଗୋଳ ଗଣ୍ଡଗୋଳ, ମାଡ଼ଗୋଳ ଗଣ୍ଡଗୋଳ ଆଜ୍ଞା।
ଓ, ମାରା ପିଟା ହଉଛନ୍ତି ରେ?
ଏକ ଦିନ ଝଗଡ଼ା, ଏକ ଦିନ ପ୍ୟାର ଆଜ୍ଞା।
ତମେ ସ୍ୱାମୀ ସ୍ତ୍ରୀର ମାଡୋଳ କଥା ବନ୍ଦ ନାହିଁ।
ନା ଆଜ୍ଞା।
ହେଲେ ଡାକିଲେ ଆସିବନି?
ଆସିବନି ଆଜ୍ଞା। ଆମେ ଦାଣ୍ଡ କବାଟ ଦେଇ ଦଉଛୁ, ବାରି କବାଟ ଦେଇ ଦଉଛୁ, ଆମ ମଝି ଘର ଆଗେ ନାଗି ଥାଉଛୁ ଆଜ୍ଞା। ମାଡ଼ଗୋଳ ଗଣ୍ଡଗୋଳ ଆଜ୍ଞା।
ଓ ହରେ, ସେଟା ପାଣି ପିଉଥିବ, ସେଟା ମାଡୋଳ ଲାଗୁଥିବ।
ସେରେ ପାଣି ପିଉଛୁ, ଇଆଡ଼େ ନାଗୁଛି, ପାଣି ପିଉଛୁ, ଇଆଡ଼େ ନାଗୁଛି, ମାଡ଼ଗୋଳ ଗଣ୍ଡଗୋଳ ଆଜ୍ଞା।
ଆରେ ମୂର୍ଖ ପିଲା, ହେଲେ ତୁ ଡାକିଲେ ଆସିବନି?
ପିଇ ପିଇ ଆଜ୍ଞା ଉଠିବୁ ତାହେଲେ ଶୋଇପଡୁ।
ହଁ।
ଆଉ ଥରେ ଯେତେବେଳେ ଉଠିବୁ ଆଉ ଥରେ ନାଗୁଛି ଆଜ୍ଞା।
ହରେ।
ଆଜ୍ଞା।
ଓ, ଗୋଟେ କାମ କରେ, ହେଲେ କିଏ ଡାକିବ?
ତମେ ଡାକନ୍ତୁ ଆଜ୍ଞା।
ତୋ ମାଇକି ଡାକୁ, ମୁଁ ଡାକିବି?
ହଁ ଆଜ୍ଞା, ତମ ମାଇପ କିଏ, ମୋ ମାଇପ କିଏ ଆଜ୍ଞା।
ଓ, ମୋ ମାଇପ ସିଏ, ତୋ ମାଇପ ସିଏ।
ଆଜ୍ଞା।
ରେ ପୁଅ ଆଡ଼ି ହେଲା ବନେ।
ଆଜ୍ଞା, ହେଇଗଲା ଆଜ୍ଞା, ବନେଇ ପକେଟ ହେଇଗଲା ଆଜ୍ଞା।
ନା ଡାକୁ। ହେଲେ ତୋ ମାଇପ ଯିଏ, ମୋ ମାଇପ ସିଏ।
ହଁ ଆଜ୍ଞା, କିନ୍ତୁ ବୋଇଲେ ତମ ବାପାକୁ ବାପା ଡାକିଲି, ତମ ମାକୁ ମା ଡାକିଲି, ତମ ଖୁଡ଼ିକୁ ଖୁଡ଼ି ଡାକିଲି, ତମ ମାଇପକୁ ମାଇପ ଡାକିଲି।
ମାରିବେ ପୁଅ, ଆରେ।
କିସ ଆଜ୍ଞା?
ମୋ ମାଇପ ତୋ ମାଇପ ନାଇଁ ଇଆଡ଼ା।
ହଁ, ଗଲେ ମାରୁ।
ଆରେ।
ଗଲେ ମାରୁ।
ହେଲେ ମୁଁ ଡାକିଲେ ଆସିବ?
ଆସି ଆଜ୍ଞା।
ଡାକିବି?
ଡାକ।
ଓ, ଡାକି ଯେ।
ହଁ।
ତା ନାଁ ଡାକ।
ତା ନାଁଟା ହଉଛି ନାନୀ।
ନାନୀ।
ହଁ ଆଜ୍ଞା, ଆଗେ ଥିଲା ସବୁ ବ୍ଲାକ୍ ଆଣ୍ଡ ଟିଭି, ଏବେ ସବୁ ରଙ୍ଗୀନ ଥିଲା କଲର ଟିଭି।
ଆଚ୍ଛା।
ଆଉ ବ୍ଲାକ୍ ଆଣ୍ଡ ଟିଭିରେ କଣ କଣ ଥିଲା କହିବି?
ହଁ।
ଆଗ କାଳର ନାଁ, ଆଗ କାଳ ବୁଢୀ ମାଙ୍କର ନାଁ ଥିଲା।
ବୁଢୀ ବୁଢୀ ବଡ଼ ନାଁ?
ଝଟା, ରେଖି, ପାଟ, ତଳ ସାର ଡେଙ୍ଗି, ଉପର ସାର ବାଙ୍ଗି। ଆଉ ଏବେ ରଙ୍ଗୀନ ଯୁଗରେ କଲର ଟିଭିରେ କଣ କଣ ଅଛି କହିବି?
କଣ?
ଟୁନି, ମୁନି, ଛୁନି, ଟୁନି, କୁନି। ମୋ ମାଇପର ନାଁ ହଉଛି ଆଜ୍ଞା ନାନୀ।
ଆରେ ଏ।
ଆଜ୍ଞା।
ତୋ ମାଇପ ନା ନାନୀ?
ନାନୀ ଆଜ୍ଞା।
ଡାକିଲେ ଆସିବ?
ଡାକିଲେ ଆସି ଆଜ୍ଞା।
ଦି ଡାକି ନା ବଢିଆ ଡାକି?
ନା, ଟିକେ ବଠାଣି ଗଲା, ଗୋଟିକ କୁନ୍ଥେଇ ଭାବରେ ଡାକିବି ଆଜ୍ଞା। ହଁ ଆଜ୍ଞା।
ଏଇ।
ଆଜ୍ଞା।
କୋଉଠି ବନ୍ଧୁର ଆଡେ ଘର ଡାକିଲେ?
ହଁ ଆଜ୍ଞା, ଲାଷ୍ଟକୁ।
ଡାକି?
ହଁ ଆଜ୍ଞା।
ଡାକିଲି?
ହଁ ଆଜ୍ଞା।
ହରେ ଝିଅ ନାନୀ, ଆସିଲୁ ଆସିଲୁ ଆସିଲୁ।
ର ର, ତମକୁ ଅପରେସନ କରିବି।
କନରେ ପୁଅ।
ନା ଆଜ୍ଞା।
ତୁମେ ଛୁଟି ଆଣିଛୁ?
ଆ ପ୍ରଶ୍ନ କରିବି।
ଆ ପ୍ରଶ୍ନ ପଚାରିବୁ ରେ?
ପ୍ରଶ୍ନ ପଚାରିବି ଆଜ୍ଞା।
ତୁ ହରେ ଜାତିରେ ହାରି।
ଏ ପୁଅ, ମୋ ଜାତି ସିନା ଛୋଟ, ମୋ ଗଣ୍ଠିକରେ ମୋଟେ ଦେଖୁଛୁ ନା?
କାଇଁ?
କୋଉଠି? କା ମା ହେଇଛି ଲୋ ବୁଆ ଆଗରେ।
ଏ ଯୋଉ ଗୋଡରେ ପକେଇଛୁ ଗଣ୍ଠିଟା?
ହଁ ଆଜ୍ଞା। ଏଇଟା କି ଗଣ୍ଠି କହିବି? ଏଇଟା ହଉଛି କୁକୁର ଗଣ୍ଠି।
ହଁ, ଓ କାଇଁ କହ।
କହିବି ଆଜ୍ଞା। ମୋ ମାଇପ ଯଦି ତମର ନାନୀ ହେଲା, ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି କହ?
ଆଚ୍ଛା। ଭଲ ପ୍ରଶ୍ନ। ଓ, ତୋ ମାଇକିନା ମୋର ନାନୀ ହେଲେ ତୁ କଣ ହବୁ?
ହଁ। ମୁଁ ତମର କଣ ହେବି କହ?
ଆରେ।
ଆଜ୍ଞା।
ତୁ ହବୁ ମୋର ମାମୁର ପୁଅ ଶଳା। ଆଉ କଣଟା? ତୁ ତ ସରୁ ପଚାର।
ଆଁ?
ସରୁ ପଚାର।
ହେଲାନି ଆଜ୍ଞା। ମୋ ସରୁ ପଚାରି ଆଜ୍ଞା।
ପଚାରେ।
ସରୁ, ସରୁ, ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି କହ? ବାବା।
ଆରେ ବାପା, ତୋ ପ୍ରଶ୍ନ ଉତ୍ତର କିଏ ଦେଇପାରିବନି।
ମୋ ନିଜ ପ୍ରଶ୍ନ ତୋର ନିଜେ କହିଦେ।
ତୁ ଆଗା କହ।
ମୋ ମାଇପ ଯଦି ତମର ନାନୀ ହେଲା, ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତୁମର ଯୋଉ
କଣ ରେ?
ହେଇଛି ଆଜ୍ଞା।
ହଁ।
ହୋ ଦେଖ, ସେ ଭାଇ ତେର ଆଙ୍ଗୁଠି।
କଣ ପାଇଁ?
ଭାଇ।
କୋଉ କରିବା ପାଇଁ?
ହଁ ଆଜ୍ଞା।
ଡାକେ ଦି।
ଯୋଉଟା ଆଙ୍ଗୁଠି ଆଜ୍ଞା।
ହଁ, କାଇଁ ଡାକେ।
ଡାକି ଦେଇ। ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର ଜୟ ହେବି। ଏ ଜୟ। ଏ ଜୟ। ଏ ଶଳା।
ମୂର୍ଖ ପିଲା।
ଆଜ୍ଞା।
ତୁ କଣ ଚାଲାକି ନାଇଁ ରେ?
ବଡ଼ପା, ନମସ୍କାର ଆଜ୍ଞା।
ବଡ଼ପା।
ନମସ୍କାର ଆଜ୍ଞା।
ଆଜ୍ଞା, ମୋ ନନାର ବଡ଼ ଭାଇ ଆଜ୍ଞା।
କଣ ହେଲା?
ଆଜ୍ଞା, ବଡ଼ପା, ବଡ଼।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଆଜ୍ଞା, ମୋ ନନାର ବଡ଼ ଭାଇ।
ଘରେ ମୂର୍ଖ ପିଲା, ନନାର ବଡ ଭାଇ ବଡ ବାପା ହେଲା, ମୁଣ୍ଡିଆ ମାରେ।
ନା ଆଜ୍ଞା, ଗୋଟେ ରକତ, ଗୋଟେ ସାହି, ଗୋଟେ ଘର, ଗୋଟେ ବଂଶ, ନିଜର ମୋ ନନାର ବଡ଼ ଭାଇ। ବଡ଼ପା, ନମସ୍କାର।
ହଁ, ନମସ୍କାର।
ମୋ ବୋଉର କଣ ହବ କହିବି?
କଣ ହବ?
ମୋ ବୋଉର ଭାଇଟା হবে।
ତା ବଡ ବାପା ହେଲେ ତା ବୋଉ ଶାଳୀ ହବ ଆଉ।
ଆରେ ତୋ ବୋଉର ଭାଇ କଥା।
ଆଉ କଣ ହବ ଆଜ୍ଞା?
ତୁ ଆରେ ତୁ ମଦ ପିଉଛୁ, ତୋ ନିଶା ହେଲାଣି, ତୁ ଜାଣିପାରୁ।
ଆଉ କଣ ହେଲା ଆଜ୍ଞା? ମୋ ବୋଉର କଣ ହବ କହୁନ?
ତୋ ବୋଉର
ମୋ ବୋଉର ଭାଇଟା।
ଦେଢ଼ଶୁର, ଦେଢ଼ଶୁର ହବ ରେ।
ମୋ ବୋଉର ଦେଢ଼ଶୁର।
ହଁ।
ଆଉ ମୋ ବଡ଼ ମାର?
ବଡ ମାର ଭାଇ।
ଆସିଏ।
ଆରେ ଏ।
ଟିକେ ଶୋଇପଡ଼ିଲା ପରେ।
ଏଇ।
ଡାକେ ଡାକେ ଡାକେ, ତୋ ମାଇକିନା ଡାକେ।
ଆସିଏ ଜାଗା ଟିକେ ଦଣ୍ଡ ସ୍ୱରରେ ଡାକିଦେବା ଆଜ୍ଞା।
ହଁ, ଦଣ୍ଡନାଟ ସରି।
ଦଣ୍ଡ ସ୍ୱରରେ ଚୈତ୍ର ମାସରେ ଦଣ୍ଡ ଯାତ୍ରା ହୁଏ। କାରୁଆ ଡାକୁଛି, କାରୁଆଣିକି।
ଓହୋ, ଏମିତି ରେ। ଆସ ଆସ ରେ।